ପାଇଁ ଖୁସି ଖବର। ଡିସେମ୍ବର 25 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ମହିଳାମାନେ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିସେମ୍ବର 6 ତାରିଖ ସୁଦ୍ଧା ଆସିବ ଯୋଗ୍ୟ ଓ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ପାଇବ ଏହି ତାଲିକା। ଏହାପରେ ଆଉ 7 ଦିନ ଆପତ୍ତି ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଡିସେମ୍ବର 1 ସୁଦ୍ଧା 1,50,36,612 ଜଣ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଏବେ ଡିସେମ୍ବରରେ ମିଳିବ, ଡିସେମ୍ବର 25 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏ ସୂଚନା ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଡିସେମ୍ବର 25 ପୂର୍ବରୁ ଯେଉଁ ଯାଞ୍ଚ ରହିଛି, ଯାଞ୍ଚ ପ୍ରକ୍ରିୟାରେ ଯେଉଁମାନଙ୍କର ସବୁ କଟିଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଆବେଦନକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପ୍ରକାଶ ପାଇବ ଡିସେମ୍ବର 6 ତାରିଖ ସୁଦ୍ଧା। ଏହାପରେ ବ୍ଲକ, ମହାନଗର ନିଗମ ସ୍ତରୀୟ ତାଲିକା ପ୍ରକାଶ ପାଇବ। ଏହାପରେ କିଛି ସମୟ ମଧ୍ୟ ଦିଆଯିବ, ଗୋଟିଏ ସପ୍ତାହ ଆପତ୍ତି ଗ୍ରହଣ କରାଯିବ ଏଇ ଗୋଟିଏ ସପ୍ତାହ ଭିତରେ। ଏହାପରେ ଫାଇନାଲ ଲିଷ୍ଟ ଆସିବ ଏବଂ ଡିସେମ୍ବର 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ ବା ଡିସେମ୍ବର 25ରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁ ସୂଚନା ସରକାରଙ୍କ ତରଫରୁ ଦିଆଯାଇଛି କି ଡିସେମ୍ବର 1 ସୁଦ୍ଧା 1,50,36,612 ଜଣ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ।